ପାଣ୍ଡିଆନ ଯେଭଳି ଭାବେ ଗୋଟେ ଘରୋଇ ନ୍ୟୁଜ୍ 18ର ତାଙ୍କର କନକ୍ଲେଭରେ କହିଲେ ଯେ ଦୁଇ ଷ୍ଟେଟ୍ସମ୍ୟାନ୍ ଏକାଠି ହେବା ଯଦି ହୁଅନ୍ତି ତାହେଲେ ଭଲ। ଯେ ପ୍ରକୃତରେ ଆପଣ ନଜିର କେବେ ରହିଛି ଯେ ବିନା ରାଜନୈତିକ ଫାଇଦାରେ ଦୁଇଟି ଦଳ, 1 ନମ୍ବର ଆଉ 2 ନମ୍ବର, ଦୁଇଟି ଦଳ କେଉଁଠି ଏକାଠି ନିର୍ବାଚନ ଲଢ଼ିଛନ୍ତି ଏବଂ ତାକୁ ଏମିତି ବ୍ୟାଖ୍ୟା କରାଯାଇଛି ଯେ ଦେଶର ଆଉ ରାଜ୍ୟର ବିକାଶ ପାଇଁ ଏଇ ଦୁଇ ଜଣ ଏକାଠି ହେଉଛନ୍ତି ବିନା ରାଜନୈତିକ ଫାଇଦା?
ରାଜନୈତିକ ବ୍ୟକ୍ତିମାନେ ତାଙ୍କର କାହାଣୀଟାକୁ ସେଲ୍ କରିବା ପାଇଁ ଚେଷ୍ଟା କରିବେ। ତ ସିଏ କାହାକୁ ଗୋଟାଏ ମାନେ ଅଧିକାଂଶ ରାଜନୈତିକ ବ୍ୟକ୍ତି ଚୋରକୁ ସାଧୁ କହିବେ, ସାଧୁକୁ ଭଗବାନ କହିବାକୁ ଚେଷ୍ଟା କରିବେ। But we the common people, we must scrutinize or process these things with our intelligence. ସିଏ ଷ୍ଟେଟ୍ସମ୍ୟାନ୍ କହିଲେ, ଠିକ୍ ଅଛି। କେଉଁଠି ଆପଣ ଦେଖନ୍ତୁ, କେଉଁଠି ମାନେ କେଉଁ ଦେଶର ଇତିହାସରେ କେଉଁ ମାନେ ଗୋଟେ ନଜିର ଅଛି ଯେଉଁଠି ଦୁଇ ଦଳ, ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ପ୍ଲାଟଫର୍ମରେ ଏକାଠି ହେଉଛନ୍ତି? ଏବଂ ଗଣତନ୍ତ୍ରରେ ଯେତେବେଳେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ସହଯାତ୍ରୀ ହୁଅନ୍ତି, ସେଠି ଗଣତନ୍ତ୍ର କେବେ ସୁଦୃଢ଼ ହୁଏନି, ସେଠି ଗଣତନ୍ତ୍ର ଦୁର୍ବଳ ହୁଏ, ଘୁଣ ଖାଏ। ଏ କଥା ଆମେ ବାରମ୍ବାର କହିକି ଆସୁଛେ। ସେଠି କମନ୍ ଲୋକଙ୍କର ବିଶ୍ୱାସ ସହିତ ବିଶ୍ୱାସଘାତକତା କରାଯାଏ। ଇତିହାସ ହିଁ ଦେଖିବ ଯେ for the first time two political rivals are joining hands together. This is never a good sign for democracy. ଏଇଟା ନିଶ୍ଚିତ ଭାବରେ କହିପାରିବା। କାରଣ ଯେଉଁ ଇସ୍ୟୁ ଭାରତୀୟ ଜନତା ପାର୍ଟି ଉଠେଇଥିଲା, ଯେଉଁ ଚିଟଫଣ୍ଡ ସ୍କାମ୍ ଉଠେଇଥିଲା, ଯେଉଁ ଖଣି ସ୍କାମ୍ ଉଠେଇଥିଲା, ଯେଉଁ ଆପଣଙ୍କର ମାନେ ଏଇଠି କହୁଥିଲା ଯେ ନାରୀମାନେ ଏଠି ସୁରକ୍ଷିତ ନୁହନ୍ତି, ଶିଶୁମାନେ ସୁରକ୍ଷିତ ନୁହନ୍ତି, ଖଣି ପାଣି ମାନେ ଆପଣଙ୍କର ସବୁ କିଛି ଏଠି ଦୁର୍ନୀତି ହେଇଛି, ତ what will happen to those cases? Will any agency ever probe into those scams? କେବେ ହେବନି। ତାର ଭାଗ୍ୟ ଭବିଷ୍ୟତ ଆପଣଙ୍କର ଅନ୍ଧକାରକୁ ଚାଲିଯିବ। ତ ଏଠି ଏଇଟା ଗୋଟେ justice to the people of Odisha or injustice to the people of Odisha? If it is injustice, for whose interest these things are being committed? ତେଣୁକରି ଆମେ କହିପାରିବା, ଏ ଯେଉଁ ଯଦି ମେଣ୍ଟ ହୁଏ, ଇତିହାସରେ ଦୁଇ ଦଳଙ୍କର ନାଁ ରହିବ ସୁବିଧାବାଦୀ ବୋଲି।
ଆପଣ ଏକମତ ସାର୍ଙ୍କ ସହିତ? ଯଦି ମେଣ୍ଟ ହୁଏ, ସୁବିଧାବାଦୀ ଭାବେ ଲେଖାଯିବ ଏବଂ ରାଜ୍ୟର ଗୋଟେ ବଡ଼ କ୍ଷତି ହେବ, କାରଣ ମୁଖ୍ୟ ବିରୋଧୀ ଦଳ ଯଦି ନ ରହିବ, ଲୋକଙ୍କ ସମସ୍ୟା କିଏ ସରକାରଙ୍କ ପାଖରେ ନେଇକି ରଖିବ ବା ସରକାରଙ୍କୁ ଘେରିବ ଲୋକଙ୍କ ସମସ୍ୟା ସହିତ?
ଭାଇ ଯାହା କହିଲେ ସେ ସମ୍ପୂର୍ଣ୍ଣ ସେ କଥାରେ ମୁଁ ଏକମତ। ମୁଁ ଖାଲି ଗୋଟିଏ କଥା କହିଦେବି ଯେ ବିଜେଡ଼ି ସଦାବେଳେ କେନ୍ଦ୍ର ଅବହେଳା ଇଏକୁ ନେଇକି ରାଜନୀତି କରେ। ଗୋଟେ ବିରାଟ ବଡ଼ ଇସ୍ୟୁ ହେଉଛି, ଯେତେବେଳେ ଆନ୍ଧ୍ରପ୍ରଦେଶ ଗଠନ ହେଲା ପରେ ଏଠି ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଯେଉଁଟା ଥିଲା, ତାକୁ ଭାଗ କରିଦେଇକି ବର୍ତ୍ତମାନ ଆନ୍ଧ୍ରକୁ ସମୃଦ୍ଧ କରାଯାଉଛି, ଯାହାଫଳରେ ଓଡ଼ିଶାର ଯେଉଁ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ରହିଛି, ତାହା ଦୁର୍ବଳ ହେବାକୁ ଯାଉଛି। ସେ ନେଇ ବିଜେଡ଼ି ପାଟି ଖୋଲୁ ନାହିଁ। ନବୀନ ପଟ୍ଟନାୟକ ବହୁ ବର୍ଷ ତଳେ 2018ରେ ଚିଠି ଲେଖି ଦେଇଥିଲେ। ବର୍ତ୍ତମାନର ଯିଏ ଏଠି ଭାଜପା ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଏଇ ପ୍ରସଙ୍ଗରେ କେବେ ସଂସଦରେ ଉପସ୍ଥାପନ କରିନାହାନ୍ତି। ଆଉ ଏକ ସଂଯୋଗବଶତଃ କଥା, ଯିଏ ରେଳମନ୍ତ୍ରୀ ସିଏ ଓଡ଼ିଶାର ଆଉ ବୃହତ୍ତର ସ୍ୱାର୍ଥ ପାଇଁ ଯାଇଛନ୍ତି ଶାସନ କରିବା ପାଇଁ, ସେ କଥାଟା କେବେ ଉଠୁନି। କୋଇଲା ରୟାଲ୍ଟିକୁ ନେଇକି ବିଜେଡ଼ିର ଗୋଟେ ଦାବି ରହିଛି। କୋଇଲା ଖଣି ଖାଦାନଟା ଯେମିତି ରାଜ୍ୟ ସରକାର ବୁଝୁଛନ୍ତି, କୋଇଲା ମାଇନିଂ କଥାଟା କେନ୍ଦ୍ର ସରକାର ବୁଝୁଛନ୍ତି। କେନ୍ଦ୍ର ସରକାର 2012 ଏବଂ 14 ପରେ କୋଇଲା ରୟାଲ୍ଟି ସଂଶୋଧନ କଥା ବୁଝୁନାହାନ୍ତି। କେନ୍ଦ୍ର ଅବହେଳାକୁ ନେଇକି ଯେଉଁ ବର୍ଷ ଆମର କୌଣସି ପ୍ରାକୃତିକ ବିପର୍ଯ୍ୟୟ ହୋଇଛି, ତାଠୁ 3 ବର୍ଷ ପର୍ଯ୍ୟନ୍ତ ଆମକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଯେହେତୁ ନ ଦିଆଯାଇପାରୁଛି, ଆମକୁ ଆର୍ଥିକ ଅନୁଦାନ ଭାବେ 3 ବର୍ଷିଆ 90-10 ଅନୁପାତରେ ବିଜେଡ଼ି ଦାବି କରିଥିଲା। ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ନିର୍ମାଣ ପାଇଁ ପ୍ରାୟ 16,000 ନା 17,000 କୋଟି ଦାବି କରିଥିଲା। ଏସବୁ କିଛି ମିଳିନାହିଁ। ଯଦି ଏସବୁ ପ୍ରକୃତରେ ଦାବି ପୂରଣ କରିସାରିବା ପରେ ବିଜେପି ଯଦି ବିଜେଡ଼ି ମେଣ୍ଟକୁ ଯାଇଥାନ୍ତା, ହୁଏତ ତାଙ୍କୁ ଗୋଟେ ସ୍କେପ୍ ଗୋଟେ ମିଳିଯାଇଥାନ୍ତା ମୁହଁ ଲୁଚାଇବା ପାଇଁ। ଏମିତି ନା, ଏସବୁ କିଛି ପୂରଣ ହେଉନି। ସେ ଇନ୍ the ଭାଇ ଆମେ ଦେଖିବା, 2014ରେ ବିଜେପି କହିଥିଲା, ଯଦି ଆମେ ରାଜ୍ୟ କ୍ଷମତାକୁ ଆସିବୁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବୁ। ସେ ତାଙ୍କର ମ୍ୟାନିଫେଷ୍ଟୋରେ ମେନସନ୍ କରିଥିଲେ। ବିଜେପି ବର୍ତ୍ତମାନ ଡିକ୍ଲେୟାର କରିପାରିବ କି ଯେ ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେଉଛୁ ବୋଲି? କଦାପି କରିପାରିବ ନାହିଁ। ତେଣୁକରି କର୍ପୋରେଟ୍ ଲବି ଯେଉଁଟା ବିଜେଡ଼ି କି ଆଉ ବିଜେପି କି ଚଲଉଛି, ସେମାନଙ୍କର ଯେହେତୁ ସ୍ୱାର୍ଥ ସାଧନ ହେବାର ଅଛି ଏବଂ କିଛି ପଲିଟିକାଲ ଆମ୍ବିସିୟସ୍ ଲୋକ କିଛି ଦିନ ପାଇଁ ପୋଷ୍ଟକୁ ଧରିକି ରଖିବା, ଏଇସବୁ ଆମ୍ବିସନ୍ ରହୁଛି, ତାର ଫାଇଦା ଏ କର୍ପୋରେଟ୍ ୱାର୍ଲଡ ନେଇକି ଏମାନଙ୍କୁ ଏକାଠି କରିକି ରଖୁଛି। ଲୋକଙ୍କ କଥା ବା କର୍ମୀଙ୍କର ଇମୋସନ୍ ତାପରେ ଏମାନଙ୍କର କୌଣସି ପ୍ରଭାବ ନାହିଁ। ଆମେ କେବଳ ଭଦ୍ର ଭାବରେ ଭକୁଆ ହେବା କଥା।
ବିଲକୁଲ। ତ ମେଣ୍ଟକୁ ନେଇ ଅସ୍ପଷ୍ଟତା ବା ପିକ୍ଚର ଏପର୍ଯ୍ୟନ୍ତ କ୍ଲିଅର ହେଇନି। ମେଣ୍ଟ ହେବ, ବିଜେଡି ବିଜେପି ଭାଇ ଭାଇ ହେଇ ଲଢ଼ିବେ, ଭାଇ ଭାଇ କାନ୍ଧରେ ହାତ ଦେଇକି ଲଢ଼ିବେ ନା ଭଗାରୀ ହେଇ ଲଢ଼ିବେ, ତାହା ଆଗାମୀ ସମୟ ହିଁ କହିବ। ମେ ବି ଆଉ 5-7 ଦିନ ଭିତରେ ଏନେଇ ପିକ୍ଚର କ୍ଲିଅର ହେଇପାରେ। ଯଦି 5-7 ଦିନ ଭିତରେ କ୍ଲିଅର ନହେଲା, ଆମେ ପୁଣି ଥରେ ଆଲୋଚନା କରିବା ଯେ ମେଣ୍ଟକୁ ନେଇ କେଉଁ କଣ୍ଟା ଏପର୍ଯ୍ୟନ୍ତ ଅଟକିଛି, ଯେଉଁ କଣ୍ଟାକୁ ଏମାନେ ଆଡ଼େଇ ପାରୁନାହାନ୍ତି ଦୁଇ ଦଳ। ବହୁତ ବହୁତ ଧନ୍ୟବାଦ।